Hello friends, good morning, welcome to my channel Amita's Odia ବ୍ଲଗ୍କୁ। ଆଜି ସକାଳ ଟାଇମ୍ ହେଇଛି, ବର୍ତ୍ତମାନ 5ଟା ହେଇଛି। ମୁଁ ଆଜି ଉଠି ପଡ଼ିଛି। ଆଜି କ'ଣ, ସବୁଦିନ ପ୍ରାୟ ମୁଁ ଏତିକି ଟାଇମ୍ରେ ଉଠି ପଡ଼ୁଛି। ମୁଁ କହିଲି ସବୁ ନିତ୍ୟକର୍ମ ସାରିକି ମୋର ସବୁ କାମ ଦାମ ସାରିବି ଆଜି। ଆପଣ ଦେଖିବେ ସକାଳ ଆବରେ ମୁଁ କ'ଣ କ'ଣ ସବୁ କରୁଛି। ଆଉ ଏବେ ତ ରାତି ହେଇଛି, ମାନେ ଦିନ ବି ହେଇନି, ସୂର୍ଯ୍ୟ ବି ଆସିନାହାନ୍ତି, ଫର୍ଚା ହେଇନି। ତାପରେ ମୁଁ ଟିକେ ଯାଇକି ଝାଡ଼ୁ କରିଦିଏ। ଝାଡ଼ୁ କରିଦେଇକି ତାପରେ ସବୁ ବାସନ ଫାସନ ଯାହା ପଡ଼ିଛି ସବୁ ମଜାମଜି କରିବି। ଝାଡ଼ୁ କରିକି ପୁଅ ଉଠିବା ପୂର୍ବରୁ ସବୁ କାମ ମୋର କରିଦେବାର ଅଛି, କାରଣ ସିଏ ଉଠିଲେ ମୋତେ କିଛି କରେଇଦେବନି। ସବୁ ଏଠି ସେଠି କରିକି ପକେଇଥିଲା। ମୁଁ ତାକୁ ସବୁ ସଜାସଜି କରିକି ବର୍ତ୍ତମାନ ମୁଁ ଓଳେଇ ଦେଉଛି। ଆଉ ସିଏ ଆସିଲେ ତ ହଇରାଣ କରିବ, ଦୁଷ୍ଟ ହେବ, ଏଠି ଲାଗିଦେବ, ସେଠି ଲାଗିଦେବ। ସେଥିପାଇଁ ମୁଁ ଉଠିବା ପୂର୍ବରୁ ସବୁ 5ଟା ବେଳକୁ ଉଠିକି ସବୁ କାମ ସାରିଦିଏ। ତାପରେ ଆଜି ତ ଗୁରୁବାର, ଗୁରୁବାର ସବୁ ଗୁରୁବାର ମୁଁ ଟିକେ ଘର ପୋଛେ। ଆଜି ଗୁରୁବାର, ତେଣୁକରି ମୁଁ ଟିକେ ଘର ପୋଛିଦେବି। ତ ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଏମିତି ଘର ପୋଛାପୋଛି କରୁ। ଅନ୍ୟ କେତେବେଳେ ବି ମଳି ହେଲେ ବି କି ଅପରିଷ୍କାର ହେଲେ ବି ଆମେ ତ ଘର ପୋଛାପୋଛି କରୁ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ସକାଳୁ ଉଠିକି ଘରଟା ପୋଛିଦେବା। ତାପରେ ଏମିତି ବାଲ୍ଟିରେ ପାଣି ନେଇକି ବେଳେବେଳେ ପୋଛେ, ନହେଲେ ଏମିତି ଠିଆ ହେଇକି ପୋଛା ମାରିଦିଏ। ଟିକେ ଠିଆ ହେଇକି ପୋଛା ମାରିଲେ ଟିକେ ସହଜ ଲାଗେ, ସେଥିପାଇଁ ଠିଆ ହେଇକି ପୋଛା ମାରିଦିଏ। କାମ ସରିଲେ ବ୍ରେକଫାଷ୍ଟ ବନେଇବାର ଅଛି। ଲଞ୍ଚ ବନେଇବି। ହଜବେଣ୍ଡ ଆଜି ପଳେଇବେ ତାଙ୍କ ଅଫିସ୍ ପଳେଇବେ, ତେଣୁକରି ମୁଁ ସବୁ ପୁଅ ଉଠିବା ଆଗରୁ ସବୁ ସାରିଦେଉଛି, ସବୁ ସାରିଦେଉଛି। ଏମିତି ସପ୍ତାହକୁ ଥରେ ଦୁଇଥର ଘର ପୋଛିଲେ ଟିକେ ଘର କ୍ଲିନ୍ ରୁହେ, ଆଉ ନହେଲେ ନାହିଁ ତ ଅପରିଷ୍କାର ହେଲେ ବି ଭଲ ନୁହଁ, ସେ ଭଲ ଲାଗେନି ବି, ଘରେ ବାଲି ବାଲି ଲାଗେ। ତେଣୁକରି ମୁଁ ସବୁ ପୋଛା ମାରିଦେଉଛି ଘର। ବାସନ ଫାସନ ସବୁ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ଟିକେ ମାଜିଦେବି। ତାପରେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବି। ରାତିରେ କାଲି ସବୁ ବାସନ ମାଜି ଦେଇଥିଲି। ଆଜି ମୁଁ ଓଳାଉଛି ଦାଣ୍ଡ ଘର। ଟିକେ ରାସ୍ତା ସାଇଡ଼୍ ଅଛି, ବାହାର କାହିଁ ରଖିବି, ବାହାରଟା ବି ଓଳେଇ ଦେଉଛି। ଟିକେ କଚରା ଆଣିକି ଲଗେଇଛନ୍ତି ଆମ ପୁଅ ସବୁ କେତେ ଥର ଭାଙ୍ଗିଦେଲାଣି। ଆପଣମାନେ କେମିତି ସକାଳ ଟାଇମ୍ କେତେବେଳେ ଉଠୁଛନ୍ତି, କେତେବେଳେ କ'ଣ କାମ ଷ୍ଟାର୍ଟ କରୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ତ ଏଠି ସିଲେଇ।
ମୁଁ ଖାଇସାରିଲେ, ରୋଷେଇ କରି ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି।
ଆପଣଙ୍କୁ କହିବି ମୋର ୟୁଟ୍ୟୁବ୍ର ଷ୍ଟୋରି, ମୁଁ କେମିତି ୟୁଟ୍ୟୁବ୍କୁ ଆସିଲି। ଫାଷ୍ଟ ତ ମୋତେ 6 ମାସ ଲାଗିଗଲା ୟୁଟ୍ୟୁବ୍କୁ ଆସିବାକୁ। ଫାଷ୍ଟ ଫାଷ୍ଟ ତ ଲକଡାଉନ୍ ହେଇଥିଲା। ମୁଁ ଭାବେ ଯେ କ'ଣ ବସିକି କରିବି, ଘରେ ବୋର୍ ଲାଗୁଛି, ଖାଲି ରୋଷେଇ କରିଦେଉଛି, ପିଲା କି ସ୍ୱାମୀ ଧନ୍ଦା କରୁଛି, ତାଙ୍କ କାମ ସାରିଦେଲା ପରେ ସରିଲା। ମୁଁ ବୋର୍ ହେଇଯାଏ। ତାପରେ ଭାବେ କ'ଣ କରିବି, କ'ଣ କରିବି। ମୁଁ ଜାଣିନଥିଲି ଯେ ୟୁଟ୍ୟୁବ୍ରେ ଏମିତି ସବୁ ଭିଡ଼ିଓ ପଠାଯାଏ। ତାପରେ କିଛି ଦିନ ଗଲା ପରେ କାହାଠୁ ଶୁଣିଲି ମୁଁ ଏମିତି ୟୁଟ୍ୟୁବ୍କୁ ଭିଡ଼ିଓ ପଠାନ୍ତି ବୋଲି। ମୁଁ ଭାବିଲି ମୁଁ ବି ଏମିତି ପଠେଇବି, କି ରୋଷେଇ ଭିଡ଼ିଓ କି ଯେଉଁ ବି କୌଣସି ଭିଡ଼ିଓ ବି ହେଉ। ତାପରେ ମୁଁ କହିଲି ଏଥିପାଇଁ ତ ବହୁତ ପଇସା ଦରକାର। କିଏ ମୋତେ ଜଣେ କହିଥିଲେ ଯେ ଏଥିପାଇଁ 40-50 ହଜାର ଟଙ୍କା ଦରକାର। ମୁଁ ଜାଣିନି ସିଏ ମଜାରେ କହିଥିଲେ ନା ସତରେ କହିଥିଲେ। ମୁଁ ତାକୁ ସତ ଭାବି ଦେଇକି ମୁଁ ଚୁପଚାପ ରହିଗଲି। ମୁଁ କହିଲି ଏତେ ଟଙ୍କା ତ ମୋ ପାଖରେ ନାହିଁ, ମୁଁ କେଉଁଠୁ ଏଇନାକୁ ଆଣିବି ଯେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି ଚ୍ୟାନେଲ୍। ତାପରେ ମୁଁ ଚୁପଚାପ ରହିଯାଇଥିଲି। ତାପରେ ଆଉ କେତେ ଦିନ ପୁଣି ଗଲା, ମୋ ସାନ ଭାଇ ଗୋଟେ ପଚାରିଲି। ମୁଁ କହିଲି, ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଏତେ ଟଙ୍କା ଦରକାର ହୁଏ? ନା, କିଛି ତ ଟଙ୍କା ଦରକାର ନାହିଁ, ସେମିତି ଖୋଲିପାରିବୁ ତୁମେ ଚ୍ୟାନେଲ୍। ମୁଁ କହିଲି, ତୁ ମିଛ କଥା କହୁଛୁ। ନା, ଜମା ନୁହଁ, ମୁଁ ସତ କଥା କହୁଛି, ତୋ ମାଇଣ୍ଡରେ କିଏ ୱାଶ୍ କରିଛି ଏମିତି। ତାପରେ ମୁଁ କହିଲି, ତାହେଲେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଦେବି। ମୋର ଗୋଟେ ଚ୍ୟାନେଲ୍ ଖୋଲିଲୁ, ମୁଁ ସେମିତି ଭିଡ଼ିଓ ଛାଡ଼ିବି, ଘରେ ବସି ବସି ବୋର୍ ହେଉଛି, କିଛି ନହେଲେ ତ ଟାଇମ୍ ପାସ୍ ହେବ। ସେ କହିଲା, ତୋର ଲ୍ୟାପଟପ୍ ଅଛି? ମୁଁ କହିଲି, ନାହିଁ। ମୁଁ କହିଲା, ଭଲ ଗୋଟେ ଫୋନ୍ଟେ ଦରକାର। ମୁଁ କହିଲି, ସେ ନା ଲ୍ୟାପଟପ୍ ମୋ ପାଖରେ ଅଛି, ନା ଭଲ ଫୋନ୍ ଅଛି, ମୋ ପାଖରେ କିଛି ବି ନାହିଁ, କ'ଣ କରିବି ମୁଁ? ତାପରେ ତାକୁ କହିଲି, ସେ ମୋ ପାଖରେ କିଛି ନାହିଁ। ସେ କହିଲା, କିଛି ନାହିଁ ତ ଆଉ ଚ୍ୟାନେଲ୍ ଖୋଲିବୁ ବୋଲି କେମିତି କହୁଛୁ? ମୁଁ କ'ଣ ଭାବିଲି, ମୁଁ କହିଲି, ପ୍ରଭୁ, ଲ୍ୟାପଟପ୍ ତ ଏତେ ଟଙ୍କା ଏବେ ତ କିଣିପାରିବିନି, ଫୋନ୍ଟା ମିନିମମ୍ ତ 10,000 ଟଙ୍କା ଦରକାର, 10,000 ଟଙ୍କା କେମିତି କ'ଣ କରିବି? ଭାବି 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 ମୁଁ ଚୁପଚାପ ରହିଲି। ତାପରେ ନିଜେ ଚିନ୍ତା କଲି ଥରେ, ମୁଁ କହିଲି ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିବି। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି। ଟ୍ୟୁସନ୍ ଠିକ୍ 6 ମାସ 7 ମାସ ପାଖାପାଖି ହେଇଥିବ, ମୋର 10,000 ଟଙ୍କା ହେଇଗଲା। 10,000 ଟଙ୍କା ହେଇଗଲା ପରେ ମୁଁ ଗୋଟେ ଫୋନ୍ଟେ କିଣିଲି। ଫୋନ୍ଟେ କିଣିକି ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ତାପରେ ଭାବିଲି ଷ୍ଟାର୍ଟ କରିବି ବୋଲି। ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଷ୍ଟାର୍ଟ କଲି। ଷ୍ଟାର୍ଟ କଲି କରିକି ମୁଁ ଏ ଭିଡ଼ିଓ ଆଜି ଅପଲୋଡ଼ କରୁଛି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ। ତେଣୁକରି ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ କିଛି ବି କାମ ଆପଣ ସହଜରେ କରିପାରିବେ। ଯଦି ଆପଣଙ୍କର ପାଖରେ ଇଚ୍ଛା ଶକ୍ତି ନାହିଁ, ଆପଣ କୌଣସି କାମ କରିପାରିବେ ନାହିଁ। ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଆଉ ହାର୍ଡ଼ୱାର୍କ, ମାନେ କଠିନ ପରିଶ୍ରମ ବି ଦରକାର। ଇଚ୍ଛା ଶକ୍ତି ସହିତ ଆପଣ କଠିନ ପରିଶ୍ରମ ଯଦି ଦେଇପାରିବେ, ତାହେଲେ ନିଶ୍ଚିତ ଦିନେ ଦିନେ ଆପଣ ସଫଳତା ପାଇପାରିବେ। ମୁଁ ଯଦି ସେ ଟ୍ୟୁସନ୍ ବି ନ କରିଥାନ୍ତି, ସାୟଦ ମୁଁ ଏବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ବି ଖୋଲି ପାରିନଥାନ୍ତି। ତେଣୁକରି ମନରେ ସବୁବେଳେ ଦୃଢ଼ ଇଚ୍ଛା ଶକ୍ତି ରଖିବେ। କେବେ ବି ଭାବିବେନି ଆମେ ଏ କାମ କରିପାରିବୁନି, ଆମେ ଏ କାମ କରିପାରିବୁ, କି ପୁଅ ପିଲା ଏ କାମ କରିପାରିବେ, ଆମେ ଝିଅ ପିଲା ହେଇକି କରିପାରିବୁନି। ଝିଅ ପିଲା ବି ସବୁ କାମ କରିପାରିବେ, ପୁଅ ପିଲାଙ୍କ ସାଙ୍ଗରେ ବି ସମାନ ହେଇପାରିବେ। ତେଣୁକରି ସବୁବେଳେ ମନକୁ ଦୃଢ଼ କର ଆଉ ଷ୍ଟ୍ରଙ୍ଗ କର। ଆପଣମାନେ ଜାଣନ୍ତି କି ଜଣେ ରାଜସ୍ଥାନର ଯୋଧପୁର ଅଞ୍ଚଳର, ହଁ, ଯୋଧପୁର ସବ୍ କଲେକ୍ଟରରୁ ସଫେଇ କର୍ମଚାରୀରୁ ସବ୍ କଲେକ୍ଟର ବନିଯାଇଛନ୍ତି। କେମିତି ସେ ହେଲେ? ସବୁବେଳେ ସେ ଝାଡ଼ୁ କରିବାକୁ ଯାଆନ୍ତି, ସାଙ୍ଗରେ ତାଙ୍କର ଗୋଟେ ବହିଟେ ନେଇକି ଯାଆନ୍ତି, ଯେଉଁଟାକି ସେଇଠି କାମ ସାରିଲା ପରେ ପାଠ ପଢ଼ନ୍ତି। ଆମେ କ'ଣ କରୁଛେ? ଆମେ ଯେଉଁ କାମରେ ନିୟୋଜିତ ଅଛେ, ଆମେ ସେଇ କାମ ବ୍ୟତୀତ ଆଉ ଅନ୍ୟ କାମରେ ଭାବୁନେ। ହଁ, ଭାବୁଛେ କେଉଁ ସିରିଏଲ୍ କେତେବେଳେ ଦେବ, ଟିଭିରେ କେଉଁ ପ୍ରୋଗ୍ରାମ୍ କ'ଣ ଆସିଲା, ଏଇଟା କେତେ ନମ୍ବର ଏପିସୋଡ଼, ଏ ବିଷୟରେ ଭାବୁଛେ। କିନ୍ତୁ ଆମେ କେଉଁଥିରେ ଉନ୍ନତି କରିବା, କେଉଁଥିରେ ଆମର ଭଲ ହେବ, ସେଇ କଥା ଆମେ ଜମା ଭାବୁନେ। ସିଏ ବର୍ତ୍ତମାନ ସଫେଇ କର୍ମଚାରୀରୁ ବର୍ତ୍ତମାନ ଯୋଧପୁର ଅଞ୍ଚଳରେ ରାଜସ୍ଥାନର SDM ବନିଯାଇଛନ୍ତି। ତେଣୁ ମନରେ ତାଙ୍କର ଯେତେବେଳେ ଦୃଢ଼ ଇଚ୍ଛା ଶକ୍ତି ଥିଲା, ଦୃଢ଼ ସଂକଳ୍ପ ଥିଲା, ତାହେଲେ ତାଙ୍କୁ ଲକ୍ଷ୍ୟସ୍ଥଳରେ ତାଙ୍କର ପହଞ୍ଚିବାର ତାଙ୍କୁ କେହି ରୋକିପାରିଲେନି। ଆମେ ସବୁବେଳେ ଭାବିବା କଥା ଯେ ଆମେ କେମିତି ଦୃଢ଼ ସଂକଳ୍ପ ମନ ଭିତରେ ରଖିବା। କୌଣସି କାମ ଯଦି କରୁଛେ, ଆମେ ଯେମିତି ନିଜେ ଯେମିତି ହେଲେ ତା ସେଥିରେ ସକ୍ସେସ୍ ହେବା, ସେଇ କଥା ଆମେ ଭାବିବା। ମୁଁ ଚାହିଁଥାନ୍ତି ଯଦି ମୁଁ ମୋ ରିଲେଟିଭ୍ଙ୍କ ଠାରୁ ପଇସା ଆଣିକି ମୁଁ ମୋର ମୋବାଇଲ କିଣିକି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥାନ୍ତି। କିନ୍ତୁ ନିଜ ଲୋକଙ୍କ ପାଖରୁ ନ ଆଣିକି ମୁଁ ନିଜେ ନିଜେ କଷ୍ଟ କରିକି ମୁଁ ମୋବାଇଲ ଆଣିଲି। ସେଇଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। କିନ୍ତୁ ଆମେ କ'ଣ କରୁଛେ ନା, ନିଜ ଲୋକମାନେ କ'ଣ କରୁଛନ୍ତି ନା, ଆମକୁ ବହୁତ କେୟାର କରି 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 ଆମକୁ ମୋଟିଭେଟ୍ ବଦଳରେ ଆମକୁ ସବୁବେଳେ ଡିମୋଟିଭେଟ୍ କରିଥାନ୍ତି।
ଏଇ କାମ କରେନି, ସକ୍ସେସ୍ ପାଇବୁନି, ଏଇ ମାନେ ଏଇ କାମ କାହିଁକି ତୁ ଷ୍ଟାର୍ଟ କଲୁ, ତୋର କ'ଣ କାମ ଦରକାର? ତୋ ନିଜ ଲୋକ କ'ଣ କହିବେ ନା, ଏତେ ସକ୍ସେସ୍ ହେବନି, ଫାଷ୍ଟରୁ ଗୋଟେ କାମ ଷ୍ଟାର୍ଟ ନ କରୁନୁ, ସକ୍ସେସ୍ ହେବନି, କାହିଁ କରୁଛୁ, ଏଠିକି କାହିଁ ଯାଉଛୁ, ଯେତିକିରେ ସେତିକିରେ କାହିଁ ସନ୍ତୁଷ୍ଟ ହେଉନୁ? କାହିଁ ସନ୍ତୁଷ୍ଟ ହେବୁ? କାହିଁ ସନ୍ତୁଷ୍ଟ ହେବୁ? ହଁ, ଆମେ ପରିଶ୍ରମ କରିବୁ, ଯଦି ଆମର ହାର୍ଡ଼ୱାର୍କ କରିବୁ, ଯଦି ତାପରେ ସକ୍ସେସ୍ ନହେଲା, ତାପରେ ଆମେ ବାଧ୍ୟ ସନ୍ତୁଷ୍ଟ ହେବାକୁ। କିଛି ଗୋଟେ କାମଟା ଆରମ୍ଭ ପୂର୍ବରୁ କାହିଁ ଆମେ ମାନେ ସରେଣ୍ଡର କରିଦେବା? କାହିଁ, କ'ଣ ଦରକାର ଆମର? ଆମେ ହାର୍ଡ଼ ୱାର୍କ କରିବା ସବୁବେଳେ। ତାପରେ ଯଦି ଆମକୁ ସକ୍ସେସ୍ ହେବନି, ତାପରେ ମୁଁ ଗ୍ୟାରେଣ୍ଟି ଦେଉଛି, ତାପରେ ନିଜେ ନିଶ୍ଚିନ୍ତ ସକ୍ସେସ୍ ହେବ। କାହିଁ ହେବନି ସକ୍ସେସ୍? ମନରେ ସବୁବେଳେ ଦୃଢ଼ ଇଚ୍ଛା ଶକ୍ତି ରଖିବା ଉଚିତ। ମୁଁ ସବୁ ମହିଳାମାନଙ୍କୁ ବି କହୁଛି, ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବ। ହଜବେଣ୍ଡ ହେଭି ଇନକମ୍ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣ ତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇବେ ନା କିଛି ଗୋଟେ କରିକି। ଯଦି ଆପଣ ଏମିତି ସାଟିସ୍ଫ୍ୟାକ୍ସନ୍ ପାଉଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଘରେ ବସିକି ବୋର୍ ହେଇଯାଉଛନ୍ତି, ନିଜକୁ ନିଜେ ଆଗ ଚିହ୍ନନ୍ତୁ, ତାପରେ ଅନ୍ୟମାନେ ଆପଣମାନଙ୍କୁ ଚିହ୍ନିବେ। ନିଜକୁ ନିଜେ ଭଲ ପାଆନ୍ତୁ, ତାପରେ ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ। ନିଜେ କିଛି କରିକି ଦେଖେଇ ଦିଅନ୍ତୁ, ତାପରେ ଦେଖନ୍ତୁ ଆପଣମାନଙ୍କୁ ଅନ୍ୟମାନେ କେମିତି ଟ୍ରିଟ୍ କରୁଛନ୍ତି ଆଉ ବର୍ତ୍ତମାନ କେମିତି ଟ୍ରିଟ୍ କରୁଛନ୍ତି। ନିଶ୍ଚିନ୍ତ ଆକାଶ ପାତାଳ ପ୍ରଭେଦ ରହିବ। ତେଣୁକରି ସବୁବେଳେ ହାର୍ଡ଼ୱାର୍କ କରନ୍ତୁ ଆଉ ଯେଉଁ କାମ କରୁଛନ୍ତି ଦୃଢ଼ ସଂକଳ୍ପ କରିକି କରନ୍ତୁ, ଆଉ ସକ୍ସେସ୍ ନିଶ୍ଚିନ୍ତ ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ମୁଁ ଏତିକି କହିକି ମୋର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରିବେ। ଏତିକି କହିକି ମୁଁ ଆଜିର ଭିଡ଼ିଓକୁ ରଖୁଛି। ଜୟ ମା ତାରିଣୀ, ନମସ୍କାର।